ଆଜି ତୃତୀୟ ଦିନ ପାଇଁ ପୁରୀରେ ବନ୍ଦ ରହିଛି ଉଚ୍ଛେଦ ପ୍ରକ୍ରିୟା। ଏବେ ମାପଚୁପ ଚାଲିବା ସହ ବିଭିନ୍ନ କୋଠାର ଜମି ଆକଳନ କରାଯାଉଥିବାରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ଆସନ୍ତା 2-3 ଦିନ ମଧ୍ୟରେ ମଙ୍ଗୁମଠ ଓ ସାନଛତା ମଠ ଭଙ୍ଗାଯିବାର ସୂଚନା ମିଳିଛି। ଅନ୍ୟପଟେ ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠ ଭଙ୍ଗାଯିବା ପରେ ସେଠାରେ ଭକ୍ତଙ୍କ ଚଳାଚଳ ପାଇଁ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିସ୍ଥାପିତ ହେବାକୁ ଥିବା ବାସେଲି ସାହିର କିଛି ମହିଳା ଠାକୁରାଣୀ ମନ୍ଦିରରେ ଦୀପ ଜାଳି ନୀରବ ପ୍ରତିବାଦ କରିଛନ୍ତି।
ତୃତୀୟ ଦିନରେ ବନ୍ଦ ରହିଛି ପୁରୀରେ ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ 75 ମିଟର ଭଙ୍ଗାଯିବା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ମଙ୍ଗୁ ମଠ ମହନ୍ତଙ୍କ ସହିତ ପ୍ରଶାସନର ଆଲୋଚନା ହୋଇଛି। ଦୋକାନ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପ୍ରଶାସନର ଉଚ୍ଛେଦ କାର୍ଯ୍ୟକୁ ଧୀରେ ଧୀରେ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି।
ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି, ତେଣୁ ରାସ୍ତାଘାଟର ସୁବିଧା ଦରକାର। ଲୋକମାନେ କେମିତି ଦର୍ଶନ କରିବାକୁ ସୁବିଧାରେ ଯିବେ, ଲୋକମାନେ ବେଳାଭୂମିକୁ କେମିତି ଯାଇ ବସିପାରିବେ, ତେଣୁ ସେଇ ସବୁ ଦୃଷ୍ଟିରୁ ଏଇ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ।
ଦୀର୍ଘ 20 ବର୍ଷ ପରେ ସରକାରଙ୍କର ସୂର୍ଯ୍ୟ ଉଦୟ ହେଲା। ପୁରୀ ସହରର ବିକାଶ କଥା ଚିନ୍ତା କଲେ, ଯାହା ପୁରୀ ସହରବାସୀ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ସେ ବିକାଶ ପାଇଁ ପୁରୀ ସହର ପାଇଁ ଚିନ୍ତା କରୁଛନ୍ତି। ବିକାଶ ଏଭଳି ହେବା ଦରକାର ଯେମିତି ମନ୍ଦିର, ମଠ, ସଂସ୍କୃତି, ଉଠା ଦୋକାନୀ, ପୁରୀ ସହରବାସୀଙ୍କର ସାମଗ୍ରିକ ବିକାଶ।
ସେପଟେ ବିସ୍ଥାପିତ ଅଞ୍ଚଳର କିଛି ମହିଳା ଆଜି ସ୍ଥାନୀୟ ମା ବାସେଳୀଙ୍କ ମନ୍ଦିରରେ ଦୀପ ଜାଳି ନୀରବ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାରଙ୍କ ପରିକଳ୍ପନାକୁ ଓ ପୁରୀର ବିକାଶ ପାଇଁ ସାଧାରଣରେ ସ୍ୱାଗତ କରାଯାଇଛି। ମଠ ସଂସ୍କୃତିର ବିଲୋପ ବିରୋଧରେ ସ୍ୱର ଦେଖିବାକୁ ମିଳୁଛି। ବିକାଶ ନାମରେ ପୁରାତନ ଐତିହ୍ୟକୁ ନଷ୍ଟ ନ କରାଯାଉ ବୋଲି ଚର୍ଚ୍ଚା ହେଉଛି।
ସ୍ତରୀୟ ମାନେ କ'ଣ? କେଉଁ ସ୍ତରୀୟ? ଶ୍ରୀଲଙ୍କା ସ୍ତରୀୟ, ଆମେରିକା ସ୍ତରୀୟ, ଜର୍ମାନୀ ସ୍ତରୀୟ? ଆମେ ଆମ ସ୍ତରୀୟ କାହିଁ ନ ହେବା? ଆମେ ଅନ୍ୟ ସ୍ତରୀୟ କାହିଁକି ହେବା? ଏକ ପ୍ରଶ୍ନ। ବିଶ୍ୱ କିଏ ଦେଖିଛି? ବିଶ୍ୱର ସ୍ତରୀୟ କରିବାକୁ କାହିଁକି ସେ ଯୋଜନା ମୁଁ ବୁଝିପାରୁନି। ଆମର ତ ଏଠି ବହୁ ଜିନିଷର ବାରଣ ଅଛି, ଆକଟ ଅଛି। ବିଶ୍ୱସ୍ତରୀୟ ଏଇଟାକୁ କେମିତି ସେ କରିବେ? ମୋର ଏକ ବାଚାଳାମି, ପାଗଳାମି ଛଡ଼ା ମୁଁ ଭାବେନି କିଛି।
ସରସ ସୁନ୍ଦର କରିବାକୁ ହେଲେ କେତେ ଗୁଡ଼ିଏ କାମ ମଧ୍ୟ ଟେକଅପ୍ କରିବାକୁ ଅଛି, କିନ୍ତୁ ଆବ୍ରପ୍ଟଲି ଏମିତି ଭାଙ୍ଗି ଭୁଙ୍ଗିକିରି ମନ୍ଦିରକୁ ସୁରକ୍ଷା ଦେବା ନାଁରେ ସେଇଟାକୁ ମୁଁ କାହିଁକି ପସନ୍ଦ କରେ।
ପ୍ରଶାସନର ମାପଚୁପ ଓ ଜମିର ଆକଳନ କେବେ ସରୁଛି ଓ ପୁନର୍ବାର ଉଚ୍ଛେଦ କାର୍ଯ୍ୟ କେବେ ଆରମ୍ଭ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ରଞ୍ଜିତ ମିଶ୍ର, MBC news.